ଏସିଆ କପ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆର 15 ଜଣିଆ ସେନା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ବିସିସିଆଇ ଏସିଆ କପ୍ 2025 ପାଇଁ ଭାରତୀୟ ଦଳର ଘୋଷଣା କରିଛି। ଏଥିରେ ମୋଟ 15 ଜଣ ଖେଳାଳି ସ୍ଥାନ ପାଇଛନ୍ତି। ଟିମ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଭାବରେ ଦାୟିତ୍ୱ ମିଳିଛି। ସେହିଭଳି ଭାଇସ୍ କ୍ୟାପ୍ଟେନ ଭାବରେ ଶୁଭମନ ଗିଲଙ୍କ ନାମରେ ମୋହର ବାଜିଛି। ପ୍ରକାଶ ଥାଉ କି, ମଙ୍ଗଳବାର ଅପରାହ୍ନରେ ମୁମ୍ବାଇର ମୁଖ୍ୟ କାର୍ଯ୍ୟାଳୟରେ ବିସିସିଆଇ ଚୟନ କମିଟି ବୈଠକ କରିଛି ଏବଂ ଏହାପରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦଳ ଘୋଷଣା କରିଛନ୍ତି। ଭାରତୀୟ ଦଳର ଅଧିନାୟକ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ। ସାମ୍ବାଦିକ ସମ୍ମିଳନୀ ପ୍ରାୟ ଅପରାହ୍ନ 3ଟାରେ ଅନୁଷ୍ଠିତ ହୋଇଥିଲା। ଯଦି ଆମେ ଟିମ୍ ଇଣ୍ଡିଆର ଏସିଆ କପ୍ ସ୍କ୍ୱାଡ ଉପରେ ନଜର ପକାଇବା, ତ ଟିମ୍ରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ captain, Shubman Gill vice captain, Tilak Varma, Rinku Singh, Sanju Samson wicket keeper, Jitesh Sharma wicket keeper, Kuldeep Yadav, Varun Chakravarthy, Jasprit Bumrah, Arshdeep Singh, Harshit Rana, Axar Patel, Abhishek Sharma, Hardik Pandya, Shivam Dube. ଭାରତ ଏସିଆ କପ୍ 2025ର ଆୟୋଜକ ଅଧିକାର ପାଇଛି, କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟ ସମସ୍ତ ମ୍ୟାଚ୍ ସେପ୍ଟେମ୍ବର 9ରୁ ୟୁଏଇରେ ଆରମ୍ଭ ହେବ। ଆଠଟି ଦଳ ଟାଇଟଲ ଜିତିବା ଲକ୍ଷ୍ୟରେ ଟୁର୍ଣ୍ଣାମେଣ୍ଟରେ ଖେଳିବେ। ଭାରତ ବର୍ତ୍ତମାନ ଏହି ସିରିଜର ଡିଫେଣ୍ଡିଂ ଚାମ୍ପିୟନ। 2023ରେ ଖେଳାଯାଇଥିବା ଶେଷ ଏସିଆ କପ୍ର ଫାଇନାଲରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 10 ୱିକେଟରେ ପରାସ୍ତ କରି। ଏହି କାରଣରୁ ଏଥର ସମସ୍ତଙ୍କୁ ନଜର ଆସିବ ଭାରତ ଦଳ ଉପରେ। ଦେଖିବାର କଥା, ଏସିଆ କପ୍ରେ ଟିମ୍ ଇଣ୍ଡିଆର ୟଙ୍ଗଷ୍ଟାର ମାନେ କିଭଳି ପରଫର୍ମାନ୍ସ କରୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ଏଥର ଏସିଆ କପ୍ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଶ୍ରୀଲଙ୍କା? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।